ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ଆମେ ବହୁତ ଭଲରେ ଅଛୁ। ସଣ୍ଡେରେ ଆଜି ଟିକେ ଆମକୁ ସମୟ ମିଳିଛି, ତ ଆମେ ପଳେଇ ଆସିଛୁ ଆମ ବାରି ଫାରି ବୁଲିବା ପାଇଁ। ଦେଖନ୍ତୁ, ଆମର ସବୁ ଏଠି ପରିବା ଲାଗିଛି ଆଉ ବାପା ବି ଆସୁଛନ୍ତି, ଔଷଧ ପକେଇବେ ଗଛରେ ସବୁ ଆମର ଯେଉଁ ଲାଗିଛି। ତ ମୁଁ ଆପଣମାନଙ୍କ ସହ ସେୟାର କରିବୁ ଆମ ବାରିରେ କ'ଣ ସବୁ ଲାଗିଛି। ଆମେ ଏବେ ତ ବାଇଗଣ ତୋଳିବୁ। ଗୁନୁ, ତୋଳା ବାଇଗଣ ତୋଳି ପକା। ତୋଳିକି ସେଇ ଜରେ ପୁରା। ଦେଖନ୍ତୁ, ବାଇଗଣ ସବୁ ହେଇଛି। ଆମେ ମା ପୁଅ ତୋଳିବା ପାଇଁ ଆସିଛୁ। ମୋ ପୁଅ ଏଠି ତୋଳି ପକଉଛି। ଜରେ ପୁରା ନିଅ, ଜରେ ପୁରା। ଆଉ ଗୋଟେ କୁନି କଦଳୀ କାନ୍ଦି ବି ହେଇଛି। ଦେଖନ୍ତୁ, ଏପଟେ ଆମର ସବୁ ବିରି ବୁଣା ହେଇଛି ଆଉ ଏଠି କଖାରୁ ସବୁ ଲାଗିଛି, ଦେଖିପାରୁଥିବେ ଆପଣ। ଏଇଟା ଘାସ ବି ଏମିତି ଅଳ୍ପ ଲାଗିଛି, କଖାରୁ ଲାଗିଛି। ବାପା ସେଠି ସାର ଇଏ କରୁଛନ୍ତି, ଯେଉଁ ଔଷଧ ପକେଇବା ପାଇଁ। ଔଷଧ ପଡ଼ୁଛି ଆମର। ଦେଖନ୍ତୁ, ଆମର କେମିତିଆ ବନ୍ଧାକୋବି ହେଇଛି, ଛୋଟ ଛୋଟ ସବୁ ହେଉଛି। ମାଙ୍କଡ଼ ପାଇଁକି ଆମର ଏମିତି ଜାଲ ଘୋରା ହେଇଯାଇଛି। ଗୁଲୁ, ଜାଲ ଟେକ ନାହିଁ, କାଇଁ ଟେକୁଛ? ସିଏ ତୋଳା ହବରି। ସବୁ ବନ୍ଧାକୋବି।
ଦିଟା ଦିଟା ଦିଅ।
ମା ପୁଅ ପୁଣି କୁଆଡ଼େ ଚାଲିଲୁ। ଆଜି ପୁରା ବୁଲାବୁଲିରେ ଆମର ଦିନ ଗଲା। 4ଟା ବେଳଟା ପୁରା ବହୁତ ବୁଲାବୁଲି ହେଲା, ବାରି ଫାରି ବୁଲାବୁଲି ହେଲା। ଦେଖନ୍ତୁ, ପୁଣି ମା ପୁଅ ଚାଲି ଆସିଛୁ ଏବେ ଫୁଲ ଗଛ ଦେଖିବା ପାଇଁ ଟିକେ, ଆମର ବାରିରେ କେମିତି କ'ଣ ହେଇଛି ଫୁଲ। ବହୁତ ଦିନ ହେଲାଣି ଆସି। ଦେଖନ୍ତୁ ସବୁ କେମିତି ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତୋଳା ତ ସରିଲାଣି। ଏ ସବୁ ଗୋଟେ ଫେଜ୍ରେ ଫୁଲ ଚାଲିଛି ଫୁଟା, ଆଉ ଗୋଟେ ଫେଜ୍ ସେପଟରେ ବି ଲାଗିଛି, ଆପଣ ଦେଖିପାରୁଥିବେ। ମାମା ତାର ସେଠି କ'ଣ କରୁଛି, ଆମେ ଯିବୁ ଏବେ ତାକୁ ଦେଖିବା ପାଇଁ। ଗୁନୁ, ନମକ ଦିଅ ସମସ୍ତଙ୍କୁ। Very good. ଦେଖନ୍ତୁ, ଆମ ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିବା ପାଇଁ ଜମାରୁ ବି ଭୁଲିବାନି।